ରଥଯାତ୍ରା ପୂର୍ବରୁ ମୋହନଙ୍କ ତାଗିଦ୍, ପୁରୁଣା ଭୁଲ୍‌ରୁ ଶିଖିଲେ ସରକାର, ଏଥର ଲଗାଇଲେ କଟକଣା, ଜିଲ୍ଲାପାଳଙ୍କୁ ଦେଲେ କଡ଼ା ନିର୍ଦ୍ଦେଶ। ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ସୁରକ୍ଷା ଓ ଶୃଙ୍ଖଳା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଗତଥର ଭିଡ଼ ଯୋଗୁଁ ଘଟିଥିବା ଅଘଟଣ ଓ ଅବ୍ୟବସ୍ଥାରୁ ସରକାର ବଡ଼ ଶିକ୍ଷା ନେଇଛନ୍ତି। ଏଣୁ ଏଥର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ରଥ ନିକଟରେ ଅନାବଶ୍ୟକ ଭିଡ଼କୁ ଏଡ଼ାଇ ଯାଇପାରିବ ଏବଂ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ ଏଥର ରଥଯାତ୍ରାରେ ମନଇଚ୍ଛା କର୍ଡନ ପାସ୍ ବଣ୍ଟାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଚଳିତ ବର୍ଷ କେବଳ ମହାପ୍ରଭୁଙ୍କ ସେବା ଓ ନୀତିକାନ୍ତିରେ ସିଧାସଳଖ ନିୟୋଜିତ ଥିବା ସେବାୟତ ଏବଂ ଆବଶ୍ୟକୀୟ ବ୍ୟକ୍ତିବିଶେଷଙ୍କୁ ହିଁ କର୍ଡନ ପାସ୍ ପ୍ରଦାନ କରାଯିବ। ଗତବର୍ଷ ରଥଯାତ୍ରା ସମୟରେ ପ୍ରାୟ 2000 କର୍ଡନ ପାସ୍ ବଣ୍ଟାଯାଇଥିଲା, ଯାହାଫଳରେ ରଥ ଚାରିପାଖରେ ପ୍ରବଳ ଭିଡ଼ ସୃଷ୍ଟି ହୋଇଥିଲା। ଏହି ପୁରୁଣା ଭୁଲକୁ ସୁଧାରି ଏଥର ବେନିୟମ ପ୍ରବେଶକାରୀଙ୍କୁ ରଥ ନିକଟକୁ ବାରଣ କରାଯିବ। ଭିଡ଼ ପରିଚାଳନା ପାଇଁ ସରକାର ଏକ ବିଶେଷ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସୁରକ୍ଷିତ ଭାବେ ଆସି ମହାପ୍ରଭୁଙ୍କ ଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ଭକ୍ତଙ୍କୁ ଅନୁରୋଧ କରିଛନ୍ତି।
ଆଜି ମହାପ୍ରଭୁଙ୍କ ବିଶ୍ୱ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାହାର ପ୍ରସ୍ତୁତି ବୈଠକ ଆଜି କିଛି ସମୟ ପୂର୍ବରୁ ହୋଇଯାଇଛି। ରାଜ୍ୟ ମନ୍ତ୍ରୀ ମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ଅଧିକାରୀବୃନ୍ଦ ଏବଂ ଶ୍ରୀମନ୍ଦିର ପରିଚାଳନାର ସମସ୍ତ ନେତୃବୃନ୍ଦ ଏବଂ ଆମର ରୀତିନୀତି କାର୍ଯ୍ୟ କରୁଥିବା ସମସ୍ତ ସେବାୟତ ଗଣ ତାଙ୍କର ଉପସ୍ଥିତିରେ ଏହା ସମ୍ପନ୍ନ ହୋଇଛି। ପ୍ରତ୍ୟେକ ବିଭାଗର କାର୍ଯ୍ୟକୁ ସୁଚାରୁ ରୂପେ ଉପଯୁକ୍ତ ପରିଚାଳନା କରିବା ପାଇଁ ମଧ୍ୟ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯାଇଛି।
ଏଥର ତ୍ରୁଟିଶୂନ୍ୟ ଓ ସ୍ୱଚ୍ଛ ରଥଯାତ୍ରା ଆୟୋଜନ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ପୁରୀ ସହର ଏବଂ ବଡ଼ଦାଣ୍ଡରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଓ ସାମଗ୍ରିକ ପରିଚାଳନା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ସାରା ସହରରେ ପ୍ରାୟ 475ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଏହାସହ ସହରର ପରିବହନ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯେପରି ବାହାରୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯାତାୟାତରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସମସ୍ତ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରଖି ଘୋଷଯାତ୍ରାକୁ ସଫଳ କରିବାକୁ ଅପିଲ କରାଯାଇଛି।
10-11 ତାରିଖ ଭିତରେ ଯାହା ଯାହା ବାକିଆ କାମ ଅଛି ସବୁ କାମକୁ ଆମେ ସାରିବୁ। ତାକୁ ଆଖି ଆଗରେ ରଖିକି ସେ ନ୍ୟାସନାଲ ହାଇୱେରେ ବର୍ଷା କାରଣରୁ ହେଇଥିବା କିଛି ସମସ୍ୟା, ଯୋଉ ରାସ୍ତାରେ କିଛି ପଟହୋଲ୍ସ ହେଇଛି, ତାଠୁ ଆରମ୍ଭ କରିକି ସହରର ଇଣ୍ଟରନାଲ ସମସ୍ତ ରାସ୍ତାକୁ ସଜାଡ଼ିବାଠୁ ଆରମ୍ଭ କରିକି ହସ୍ପିଟାଲର ଯାହା ଆବଶ୍ୟକତା ତାଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ରଥଯାତ୍ରା ଦିନ, ଶ୍ରୀଗୁଣ୍ଡିଚା ଦିନକୁ ଯେମିତି ଆମର ସମ୍ପୂର୍ଣ୍ଣ ରୂପେ ସହରକୁ ତ୍ରୁଟିଶୂନ୍ୟ କରାଯିବ, ସେ କଥା ତାର ବ୍ୟବସ୍ଥା କରିବାକୁ ଚେଷ୍ଟା ଚାଲିଛି।
ସେପଟେ ରଥଯାତ୍ରା ପ୍ରସ୍ତୁତି ନେଇ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦି କୌଣସି ସ୍ଥାନରେ କିଛି ତ୍ରୁଟି କିମ୍ବା ଅବ୍ୟବସ୍ଥା ନଜରକୁ ଆସେ, ତେବେ ତାହାକୁ ତୁରନ୍ତ ପ୍ରଶାସନର ଦୃଷ୍ଟିକୁ ଆଣିବା ପାଇଁ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅନୁରୋଧ କରିଛନ୍ତି। ପ୍ରଶାସନ ସେହି ସମସ୍ୟାର ସଙ୍ଗେ ସଙ୍ଗେ ସମାଧାନ କରିବେ। ତେବେ ଏଭଳି କୌଣସି ଅବ୍ୟବସ୍ଥାର ଚିତ୍ର ବା ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ ନ କରିବାକୁ ଆଇନ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଯେପରି ମହାପ୍ରଭୁଙ୍କ ଏହି ଭବ୍ୟ ଯାତ୍ରାର ଭାବମୂର୍ତ୍ତି କ୍ଷୁଣ୍ଣ ନ ହୁଏ। Bureau report, correct.